ବନ୍ଧୁଗଣ, ଯଦି ଶରୀରର କୌଣସି ଜାଗାରେ ଅଯଥା କେଶ ଉଠୁଥାଏ, ତେବେ ଚିନ୍ତା କରନ୍ତୁ ନାହିଁ। ମୁଁ ଆଜି ଏହି ଭିଡ଼ିଓରେ ଏକ ଘରୋଇ ଉପାୟ କହିବି, ଯାହାକୁ ଶରୀରରେ ଲଗାଇଲେ ଶରୀରରେ ଯେଉଁ ଜାଗାରେ ଅଯଥା କେଶ ଉଠିଥିବ ତାହା ସମ୍ପୂର୍ଣ୍ଣ କମିଯିବ। କିନ୍ତୁ ତାହା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଯାଏ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାହା ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରେ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ଏଥିପାଇଁ ବନ୍ଧୁଗଣ, ପ୍ରଥମେ ଆପଣ କିଛି ଅଟା ଗୁଣ୍ଡ ନିଅନ୍ତୁ, କିନ୍ତୁ ଅଟା ଗୁଣ୍ଡକୁ ଚଲେଇବେ ନାହିଁ। ଏବେ ଅଟା ଗୁଣ୍ଡରେ 1 ଚାମଚ ଯଷ୍ଟି ମଧୁ ଗୁଣ୍ଡ ପକାଇବା। ଯଷ୍ଟି ମଧୁ ଗୁଣ୍ଡ ଗୋରା କରିବାରେ ସାହାଯ୍ୟ କରିଥାଏ। ଏହା ଆପଣଙ୍କୁ କୌଣସି ପାଖ ପୁଟୁଳି ବଣିଆ ଦୋକାନରୁ ବହୁତ ସହଜରେ ମିଳିଯିବ। ଏବେ ଏଥିରେ ଅଳ୍ପ ହଳଦୀ ମିଶାନ୍ତୁ। ଏବେ ଏଥିରେ 2ରୁ 3 ବୁନ୍ଦା ସୋରିଷ ତେଲ ମିଶାନ୍ତୁ। ଯଦି ସୋରିଷ ତେଲରେ କିଛି ଏଲର୍ଜି ହେଉଥାଏ, ତେବେ ନଡ଼ିଆ ତେଲ ମିଶାଇ ପାରିବେ। ଏବେ ଏଥିରେ ଅଳ୍ପ ପାଣି ଦେବା ଓ ମିଶ୍ରଣକୁ ବେଶୀ ପତଳା କରିବେ ନାହିଁ, ଟିକେ ମୋଟା ମିଶ୍ରଣ ପ୍ରସ୍ତୁତ କରିବା। ବନ୍ଧୁଗଣ, ଏବେ ଏହି ମିଶ୍ରଣକୁ ଯେଉଁ ଜାଗାରେ ଅଯଥା କେଶ ଉଠିଛି ସେହିଠାରେ ଲଗାନ୍ତୁ। ଏବେ ଏହାକୁ ଶୁଖିବା ପାଇଁ କିଛି ସମୟ ଛାଡ଼ି ଦିଅନ୍ତୁ। ଶୁଖିଗଲା ପରେ ଏହାକୁ ଏହିପରି ଭାବେ ଜୋରରେ ଘଷି ଘଷି ସଫା କରନ୍ତୁ। ଉପର ଆଡ଼ୁ ତଳ ଆଡ଼କୁ ଏମିତି ଟାଣି ଟାଣି ସଫା କରନ୍ତୁ। ଏବେ ଏହାକୁ ପାଣିରେ ଧୋଇ ଦିଅନ୍ତୁ ଓ ସୋତା କପଡ଼ାରେ ପୋଛି ଦିଅନ୍ତୁ। ଏପରି କଲେ ଶରୀରର ଅଯଥା କେଶ ସଫା ହୋଇଯିବ। ଏହାକୁ ଆପଣ 20ରୁ 25 ଦିନ ନିହାତି ଟ୍ରାଏ କରନ୍ତୁ। ଦେଖିବେ, ଆପଣଙ୍କ ଶରୀରରେ ଯେଉଁ ଜାଗାରେ ଅଯଥା କେଶ ଉଠୁଅଛି ତାହା ଆଉ ଉଠିବ ନାହିଁ। ଏହାକୁ ଯଦି ପ୍ରତିଦିନ ନ ଲଗାଇ ପାରିବେ, ତେବେ 2 ଦିନରେ ଥରେ ଲଗାଇ ପାରିବେ। ଯଦି ଭିଡ଼ିଓଟିରୁ କିଛି ଜାଣିବାକୁ ପାଇଲେ, ତାହେଲେ କମେଣ୍ଟ କରି ନିହାତି ଜଣାନ୍ତୁ। ଭିଡ଼ିଓଟିକୁ ଲାଇକ୍ ଓ ନିଜ ପ୍ରିୟଜନମାନଙ୍କ ସହ ସେୟାର କରିବାକୁ ଜମାରେ ବି ଭୁଲନ୍ତୁ ନାହିଁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।